ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 22 ତାରିଖ। ତ ଆଜି ଆସିଥିବା ପ୍ରଥମ ସିଫ୍ଟରେ GS ଆଉ GK question ଯାହା ବି ଆସିଥିଲା, ତ ସେଗୁଡ଼ିକ ସବୁ ଏଥିରେ ହିଁ ଆମେ ଡିସ୍କସ୍ କରିବା। ତ ଏହାପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ମ୍ୟାଥମେଟିକ୍ସ ଆଉ ରିଜନିଂର କ୍ୱେଶ୍ଚନ୍ ଆନ୍ସର୍। ତ ଇଏ ରହିଲା ପାର୍ଟ 11। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 10 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆପଣମାନେ ତାହା ଦେଖିପାରିବେ କ୍ଲିକ୍ କରିକି ସେଇ ଲିଙ୍କରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଏଥିରେ କ'ଣ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଦେଖନ୍ତୁ। ଆଉ ଏଇ କ୍ୱେଶ୍ଚନ୍ ସବୁ ଆସିଥିଲା, ଜି ସିନେମା ଆୱାର୍ଡ଼ କେଉଁ ବେଷ୍ଟ ଆକ୍ଟରଙ୍କୁ ଦିଆଗଲା? ଏଇଟା 2018 ପାଇଁ ଆସିଥିଲା। 2018 କେଉଁ ଆକ୍ଟରଙ୍କୁ ଦିଆଯାଇଛି ଦେଖନ୍ତୁ, ଯେଉଁଟାକି ଅକ୍ଷୟ କୁମାରଙ୍କୁ ହିଁ ଦିଆଯାଇଛି। ଠିକ୍ ଅଛି। ତ ଏଇଟା କେଉଁ ଫିଲ୍ମ ପାଇଁ ଦିଆଯାଇଛି? ଯେଉଁଟାକି ଜଲି LLB 2, ଏଇ ଫିଲ୍ମ ପାଇଁ ଦିଆଯାଇଛି। କାହାକୁ? ଅକ୍ଷୟ କୁମାରଙ୍କୁ ଜି ସିନେମା ଆୱାର୍ଡ଼ 2018ରେ। ତ ଇଏ ଆସିଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, କେନ୍ଦ୍ର ସରକାର ରିସେଣ୍ଟଲି କାହାକୁ ବୈଦେଶିକ ସଚିବ ଭାବରେ ନିଯୁକ୍ତି କରିଛନ୍ତି? ମାନେ ନୂଆ ବୈଦେଶିକ ସଚିବ ଭାବରେ ଜଣକୁ ନିଯୁକ୍ତି କରାଯାଇଛି, ସେ କିଏ ବା ତାଙ୍କ ନେମ୍ କ'ଣ? ଯେଉଁଟାକି ବିଜୟ କେଶବ ଗୋଖଲେ। ବିଜୟ କେଶବ ଗୋଖଲେ। ଠିକ୍। ତ ଇଏ ହେଲା ରାଇଟ୍ ଆନ୍ସର୍, ବିଜୟ କେଶବ ଗୋଖଲେ। ତ ତାପରେ ନେକ୍ସଟ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ। ଏଥିରେ ହେଉଛି ତାପମାତ୍ରାର SI unit କ'ଣ? ତାପମାତ୍ରାର SI unit. ତ ଏଟା ପୂର୍ବ ଦିନ ବି ଆସିଥିଲା, ତ ଏଟା ରିପିଟ୍ ହେଇଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଦେଖନ୍ତୁ ତାପମାତ୍ରାର SI unit ହେଲା କେଲଭିନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ ଦେଖନ୍ତୁ, ୟୁରିଆର ରାସାୟନିକ ଫର୍ମୁଲା କ'ଣ ଆପଣଙ୍କୁ ସେ ପଚାରିଥିଲା। ତ ଏ ଦେଖନ୍ତୁ, I think ଏଇଟା ବୋଧେ ହେଇଥିବ, କିନ୍ତୁ ମୁଁ ସିଓର ନୁହେଁ। ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯଦି ଆପଣ ଜାଣିଛନ୍ତି ୟୁରିଆର ରାସାୟନିକ ଫର୍ମୁଲା। ଠିକ୍ ଅଛି। ତ ମୁଁ ଗୁଗୁଲରେ ସର୍ଚ୍ଚ କଲି ଆଉ ଏଇଟା ହିଁ ଆସିଲା ତାର ଆନ୍ସର୍। ତ ଏଇଟା ମୁଁ ସିଓର ନୁହେଁ, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ, ଯେଉଁଟାକି GST related ଆସିଥିଲା। GST ବି ଆସୁଛି ଆପଣଙ୍କ ପାଇଁ। GST କେତେ ପ୍ରକାର ଆପଣଙ୍କୁ ସେ ପଚାରିଥିଲା। ଦେଖନ୍ତୁ, GST ତିନି ପ୍ରକାର, କ'ଣ କ'ଣ ଦେଖନ୍ତୁ, CGST, SGST, ତାପରେ IGST। ତ ତାର ଫୁଲ୍ ଫର୍ମ ବି ମୁଁ ଏଥିରେ ଆପଣଙ୍କୁ ଦେଇଦେଇଛି। CGST କ'ଣ ହେଇଗଲା ଦେଖନ୍ତୁ, Central Goods and Service Tax। ତାପରେ ହେଉଛି SGST, ଯେଉଁଟାକି ଷ୍ଟେଟ୍ ଲେଭେଲର ହିଁ ଯେଉଁ GST ଲାଗିଥାଏ, State Goods and Service Tax। ତାପରେ ହେଉଛି ଦେଖନ୍ତୁ IGST, ଯେଉଁଟାକି Integrated Goods and Service Tax। ତ ଏଇ ତିନିଟା ଆପଣଙ୍କ ପାଇଁ ଆସିଥିଲା, ବା ଏଇ ତିନିଟା ରହିଛି ଯେଉଁଟାକି GSTର ମାନେ ଟାଇପ୍ ରହିଛି। ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ ଆପଣଙ୍କ ପାଇଁ, ପଞ୍ଜାବର ବର୍ତ୍ତମାନ ରାଜ୍ୟପାଳ କିଏ? ପଞ୍ଜାବର ରାଜ୍ୟପାଳ କିଏ ବା ଗଭର୍ଣ୍ଣର କିଏ? ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ସବୁ ରାଜ୍ୟର ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ନାମ ମନେ ରଖନ୍ତୁ ଆପଣମାନେ, ଯେଉଁଟାକି VP Singh Badnore. VP Singh Badnore ହେଲା ରାଇଟ୍ ଆନ୍ସର୍। ତାପରେ ଅଛି ଚିଫ୍ ମିନିଷ୍ଟର, ଏଥିରେ ଆପଣଙ୍କୁ ପଚାରି ବି ପାରେ, ତ ସେଥିପାଇଁ ମୁଁ ମେନସନ୍ କରିଦେଇଛି ଏଥିରେ। ଚିଫ୍ ମିନିଷ୍ଟର କିଏ ପଞ୍ଜାବର? ଯେଉଁଟାକି ଅମରିନ୍ଦର ସିଂ, ଅମରିନ୍ଦର ସିଂ। ତାପରେ ଆସିଥିଲା ଆପଣଙ୍କ ପାଇଁ ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଥିଲା ଦେଖନ୍ତୁ, ପୂର୍ବରୁ ବି ଆସିଥିଲା ଏଇ କ୍ୱେଶ୍ଚନ୍, ସବୁଠୁ ଭାରୀ ଧାତୁ ଯେଉଁଟାକି ଅସ୍ମିୟମ୍। ଆଉ ଲାଇଟେଷ୍ଟ ଧାତୁ ଯଦି ବି ପଚାରେ ଆପଣଙ୍କ ପାଇଁ, ରାଇଟ୍ ଆନ୍ସର୍ କ'ଣ ଆସିଯିବ? ଯେଉଁଟାକି ଲିଥିୟମ୍। ଲିଥିୟମ୍ ହେଲା ନା, ଲିଥିୟମ୍ ହେଲା ତାର ଲାଇଟେଷ୍ଟ ବା ହାଲୁକା ଧାତୁ, ଭାରୀ ଧାତୁ ହେଲା ଅସ୍ମିୟମ୍। ଏଟା ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ ଦେଖନ୍ତୁ, ଲେମ୍ବୁରେ କେଉଁ ଅମ୍ଳ ଅଛି? ଏହା ପୂର୍ବରୁ ଆସିଥିଲା ଟମାଟୋରେ କେଉଁ ଅମ୍ଳ ରହିଥିଲା, ତ ଏବେ ଆସିଛି ଯେଉଁଟାକି ଲେମ୍ବୁରେ କେଉଁ ଅମ୍ଳ ଅଛି, ଯେଉଁଟାକି ସାଇଟ୍ରିକ୍ ଏସିଡ୍ ରହିଛି। ତ ଇଏ ହେଲା ରାଇଟ୍ ଆନ୍ସର୍। ସେଥିପାଇଁ ଲେମ୍ବୁ କ'ଣ ଲାଗେ? ଖଟା ଲାଗେ। ଅମ୍ଳ ଯେତିକି ବି ଜିନିଷ ରହିଛି ତ ସେସବୁଗୁଡ଼ିକ ଖଟା ଲାଗେ, ବା ଖଟା ଜାତୀୟ ଜିନିଷରେ ଅମ୍ଳ ଟିକେ ରହିଥାଏ, ଏହା ଆପଣ ଜାଣିଥିବେ। ତାପରେ ରହିଛି ଦେଖନ୍ତୁ, ଶରୀରରେ ୟୁରିଆ କେଉଁଠି ତିଆରି ହେଇଥାଏ? ଆମ ଶରୀରରେ ୟୁରିଆ କେଉଁଠି ତିଆରି ହେଇଥାଏ? ଯେଉଁଟାକି ଲିଭରରେ ତିଆରି ହେଇଥାଏ, ଯକୃତରେ ଏହା ତିଆରି ହେଇଥାଏ। ଠିକ୍ ଅଛି। ତ ଇଏ ହିଁ ଥିଲା। ତ ତାପରେ ଆପଣଙ୍କ ପାଇଁ ଆଉ କ'ଣ ଆସିଥିଲା କ୍ୱେଶ୍ଚନ୍ ଦେଖନ୍ତୁ, ରକ୍ତର pH ଆପଣଙ୍କୁ ପଚାରିଥିଲା। ତ ରକ୍ତର pH ଆପଣଙ୍କ ପାଇଁ କ'ଣ ହେଇଯିବ? ଯେଉଁଟାକି 7.4 ହେଇଯିବ ରକ୍ତର pH। ୟାକୁ ଆପଣମାନେ ମନେ ରଖନ୍ତୁ। ତ ଇଏ ହିଁ ଥିଲା ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ୟାକୁ ଆପଣମାନେ ମନେ ରଖିପାରିବେ। ତା ସହିତ ଦେଖନ୍ତୁ, ଯେଉଁ ଲିଭର କଥା ମୁଁ ପଚାରିଲି ଆପଣମାନଙ୍କୁ, ଶରୀରରେ ୟୁରିଆ କେଉଁଠି ତିଆରି ହୁଏ? ଲିଭର ତିଆରି ହେଇଥାଏ ବା ଯକୃତରେ ତିଆରି ହେଇଥାଏ। ତା ସହିତ ଇଏ କେଉଁଠୁ ବାହାରି ଯାଇଥାଏ, ଠିକ୍ ଅଛି, ବା କେଉଁ ଅଙ୍ଗରୁ ବା କେଉଁ ପାର୍ଟରୁ ଇଏ ଡାଇରେକ୍ଟ ବାହାରକୁ ବାହାରିଥାଏ? ଯେଉଁଟାକି ଆପଣଙ୍କର କିଡ଼ନୀରୁ ହିଁ ବାହାରିଥାଏ ବାହାରକୁ। ଲିଭରରୁ ତିଆରି ହେଇକି କିଡ଼ନୀକି ଆସିଥାଏ, କିଡ଼ନୀରୁ ବାହାରକୁ ବାହାରିଥାଏ। ତ ଇଏ ହେଲା ଆପଣଙ୍କର ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ଦୀନବନ୍ଧୁ ଉପାଧି କାହାକୁ ମିଳିଥିଲା? ଦୀନବନ୍ଧୁ ଉପାଧି ଯେଉଁଟାକି CF ଆଣ୍ଡ୍ରୋଜକୁ ମିଳିଥିଲା। ୟାକୁ ଆପଣମାନେ ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆଉ ଗୋଟେ ଉପାଧି, ଏଟା ବି ଆପଣଙ୍କ ପାଇଁ ଆସିପାରେ, ଦେଶବନ୍ଧୁ ଉପାଧି କାହାକୁ ମିଳିଥିଲା? ଚିତ୍ତରଞ୍ଜନ ଦାସଙ୍କୁ ମିଳିଥିଲା ଦେଶବନ୍ଧୁ ଉପାଧି। ତ ଏଗୁଡ଼ା ସବୁ ଆପଣଙ୍କ ପାଇଁ ଆସିଥିଲା। ନେକ୍ସଟ ଅଛି, ପ୍ଲୁଟୋକୁ କେବେ ଗ୍ରହ ମଧ୍ୟରୁ ହଟେଇ ଦିଆଗଲା? ପ୍ଲୁଟୋକୁ କେବେ ଗ୍ରହ ମଧ୍ୟରୁ ହଟେଇ ଦିଆଗଲା? ଦେଖନ୍ତୁ, 24 ଅଗଷ୍ଟ 2006ରେ ହିଁ ଏହାକୁ ହଟେଇ ଦିଆଗଲା। ତ ଆମ ସୋଲାର ସିଷ୍ଟମରେ ବର୍ତ୍ତମାନ ଗ୍ରହ କେତେ ଅଛନ୍ତି? 8ଟା। ଏହା ପୂର୍ବରୁ 9ଟା ଥିଲେ। ତ 9ଟାରେ ପ୍ଲୁଟୋକୁ ବି ସାମିଲ କରାଯାଇଥିଲା। ତ କିନ୍ତୁ 2006 24 ଅଗଷ୍ଟରେ ତାକୁ ହଟେଇ ଦିଆଗଲା। କ'ଣ ପାଇଁ ହଟେଇ ଦିଆଗଲା ଦେଖନ୍ତୁ, ମାନେ ଗ୍ରହମାନଙ୍କର କିଛି କ'ଣ ନା ଗୋଟେ ସାର୍ଟେନ୍ ରହିଥାଏ, ଫିଚର୍ ରହିଥାଏ, ଯାହାଫଳରେ ପ୍ଲୁଟୋର ନଥିଲା କିଛି ଫିଚର୍, ତ ସେଥିପାଇଁ ତାକୁ ହଟେଇ ଦିଆଗଲା। ଠିକ୍ ଅଛି, ତ ଇଏ ହିଁ ଥିଲା। ତ ନେକ୍ସଟ ଆମେ ଦେଖିନେବା ତା ସହିତ ଏ ଯେଉଁ ଗ୍ରହ ରିଲେଟେଡ୍ ଆଉ ସବୁ କ'ଣ ଆସିଥାଏ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁଟାକି ଲାଲ ଗ୍ରହ କାହାକୁ କୁହାଯାଏ? ମାର୍ସକୁ ଲାଲ ଗ୍ରହ କୁହାଯାଇଥାଏ ବା ମଙ୍ଗଳକୁ ଲାଲ ଗ୍ରହ କୁହାଯାଇଥାଏ। ଠିକ୍ ଅଛି, ତ ଏଇଟା ବି ଆପଣଙ୍କୁ ପଚାରିପାରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ପବନର ଗତିକୁ ମାପିବା ପାଇଁ କାହାକୁ ୟୁଜ୍ କରାଯାଏ? ଯେଉଁଟାକି ଏନିମୋମିଟର୍ସକୁ ପବନର ଗତିକୁ ମାପିବା ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିପାରେ, ସେଥିପାଇଁ ମେନସନ୍ କରିଦେଇଛି। ଦେଖନ୍ତୁ, ମିଲ୍କର ଶୁଦ୍ଧତା ମାପିବା ପାଇଁ କ'ଣ ୟୁଜ୍ ହୁଏ? ମିଲ୍କର ତାର ପ୍ୟୁରିଟି, କେତେ ପରିମାଣରେ ସେଥିରେ ମିଲ୍କ ଅଛି ଆଉ ପାଣି ଅଛି, ତ ସେଇଟା ମାପିବା ପାଇଁ କ'ଣ ୟୁଜ୍ କରାଯାଏ? ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟଟା ଲାକ୍ଟୋମିଟର ୟୁଜ୍ କରାଯାଏ। ଠିକ୍ ଅଛି, ତ ୟାକୁ ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଭୂଗୋଳର ପିତା କାହାକୁ କୁହାଯାଏ? କିଏ ଭୂଗୋଳକୁ ଫାଇଣ୍ଡ କରିଥିଲେ? ତ ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ଏରାଟୋସ୍ଥିନେସ୍, ଏରାଟୋସ୍ଥିନେସ୍। ତାପରେ ରହିଛି ହିଷ୍ଟ୍ରି ଜନକ କାହାକୁ କୁହାଯାଏ? ହେଟ୍ରୋଡଟସ୍। ହେଟ୍ରୋଡଟସ୍ ହେଲା ହିଷ୍ଟ୍ରିର ଜନକ। ତ ନେକ୍ସଟ ଆଉ ଦେଖିପାରିବେ ଆପଣମାନେ। ନେକ୍ସଟ ଅଛି ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠି ଅଛି? ଦେଖନ୍ତୁ, ଇଣ୍ଟରପୋଲର ତାର ହେଡ଼କ୍ୱାର୍ଟର ଲିଓନ୍ ରହିଛି। ଲିଓନ୍ଟି କେଉଁଠି? ଫ୍ରାନ୍ସରେ ଅବସ୍ଥିତ। ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। ୟାକୁ ଆପଣମାନେ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, ଏଇଟା ଆସିଥିଲା, ସୂର୍ଯ୍ୟ ଶକ୍ତିରେ ଚାଲୁଥିବା ପ୍ରଥମ ଷ୍ଟେସନ କେଉଁଟା? ପ୍ରଥମ ଷ୍ଟେସନ ଯେଉଁଟାକି ଟୋଟାଲ ସୋଲାର ସିଷ୍ଟମରେ ହିଁ ଚାଲୁଛି, ଠିକ୍ ଅଛି, ଯେଉଁଟାକି ଗୁଆହାଟୀ। ଗୁଆହାଟୀଟା କେଉଁଠି? ଆସାମର। ଆସାମର କ୍ୟାପିଟାଲ ହେଲା ଦିସପୁର। ୟାକୁ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ଗୁଆହାଟୀଟା ହେଲା ପ୍ରଥମ ଯେଉଁଟାକି ସୋଲାର ସିଷ୍ଟମ ଷ୍ଟେସନ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଦେଖନ୍ତୁ, ରହିଛି ତାପରେ ନେକ୍ସଟ ଯେଉଁଟାକି ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁଠି ଅଛି? ଭରତପୁର ପକ୍ଷୀ ଅଭୟାରଣ୍ୟ ଯେଉଁଟାକି ରାଜସ୍ଥାନ ଏଇ ଷ୍ଟେଟ୍ରେ ରହିଛି। ତ ରାଜସ୍ଥାନର କ୍ୟାପିଟାଲ ହେଲା ଜୟପୁର। ୟାକୁ ବି ଆପଣମାନେ ମନେ ରଖିପାରିବେ। ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ, ରୋଲ୍ଡ ଗୋଲ୍ଡ କାହାର ମିଶ୍ର ଧାତୁ? କେଉଁ କେଉଁ ଧାତୁ ମିଶିଲେ ରୋଲ୍ଡ ଗୋଲ୍ଡ ହେଇଥାଏ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ଯେଉଁଟାକି କପର ଆଉ ଆଲୁମିନିୟମକୁ ମିଶାଇଲେ ରୋଲ୍ଡ ଗୋଲ୍ଡ ହେଇଥାଏ। ତାପରେ ପିତ୍ତଳ ଆପଣ ଶୁଣିଥିବେ, ପିତ୍ତଳ ଏଟା ଆପଣଙ୍କୁ ପଚାରିପାରେ, କଂସା ବି ଏଟା ବି ପଚାରିପାରେ। ତ କଂସା କିମ୍ବା ପିତ୍ତଳ ଏଟା କାହାର ମିଶ୍ର ଧାତୁ, କେଉଁ କେଉଁ ଧାତୁକୁ ମିଶାଇଲେ ଏଟା ତିଆରି ହେଇଥାଏ? ଦେଖନ୍ତୁ, ପିତ୍ତଳ କାହାର ମିଶ୍ର ଧାତୁ? ତମ୍ବା ଆଉ ଦସ୍ତାର। ତ ସେମିତି ରହିଛି କଂସା। କଂସା କାହାର ମିଶ୍ର ଧାତୁ? ତମ୍ବା ଆଉ ଟିନ୍ର। ତ ୟାକୁ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, କିଛି ତାର ସର୍ଟେନ୍ ରେସିଓ ଅଛି, ତ ସେଇ ରେସିଓରେ ମିଶେଇଲେ ପିତ୍ତଳ କଂସା ବାହାରିଥାଏ। ତ ତାପରେ ଅଛି 19 ନମ୍ବର ଦେଖନ୍ତୁ, ନାଇଟ୍ରୋଜେନ୍ ୟାକୁ କିଏ ଫାଉଣ୍ଡ କରିଥିଲେ? କିଏ ମାନେ ପ୍ରଥମେ ଡିସ୍କଭର କିଏ କରିଥିଲେ? ଡାନିଏଲ ରଦରଫୋର୍ଡ। ଡାନିଏଲ ରଦରଫୋର୍ଡ ହିଁ ଏହାକୁ ଡିସ୍କଭର କରିଥିଲେ। ଏଇଟା ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଥିଲେ। ତାପରେ ରହିଛି ଅକ୍ସିଜେନ୍। ଅକ୍ସିଜେନକୁ କିଏ ଫାଉଣ୍ଡ କରିଥିଲେ? ଦେଖନ୍ତୁ, ଯେଉଁଟାକି ଜୋସେଫ ପ୍ରିଷ୍ଟେଲ। ତାପରେ ଏଟା ଗୋଟେ ଦୁଇ ଜଣ ମିଶିକି ଏହାକୁ ଫାଇଣ୍ଡ କରିଥିଲେ, ଜୋସେଫ ପ୍ରିଷ୍ଟେଲ ଗୋଟେ, ତା ସହିତ ରହିଛି ଏଥିରେ ଦେଖନ୍ତୁ ସ୍ପେଲିଂଟା ମୁଁ ଏଥିରେ ଆପଣଙ୍କୁ କହିଦେଉଛି, SCHEELE। ତ ପ୍ରୋନାଉନ୍ସିଏସନ୍ କରିବା ଟିକେ ମୁସ୍କିଲ ହେଉଛି ଏଇ ୱାର୍ଡ଼ଟିକୁ, ତ ଆପଣ ଟିକେ ଦେଖିନିଅନ୍ତୁ ଏହାର ଯେଉଁଟାକି ତାର ସ୍ପେଲିଂଟିକୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, 20 ନମ୍ବର, ଯେଉଁଟାକି ଗେଟ୍ we of India. ତ ଏଇଟା କେଉଁଠି ରହିଛି? ଦେଖନ୍ତୁ, ଏଇଟା ରହିଛି ମୁମ୍ବାଇରେ ରହିଛି ଗେଟ୍ we of India. ତାପରେ ରହିଛି ଦେଖନ୍ତୁ, ଇଭାଙ୍କା ଟ୍ରମ୍ପ ଇଣ୍ଡିଆର କେଉଁ ସହର ଭିଜିଟ୍ କଲେ 2018ରେ? 2018ରେ ଆସିଥିଲେ ଇଭାଙ୍କା ଟ୍ରମ୍ପ। ତ ଇଏ କିଏ ଦେଖନ୍ତୁ, ଇଏ ହେଲେ ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣିଥିବେ ଯିଏକି ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ୟୁଏସ୍ଏର। ତ ତାଙ୍କର ଝିଅ ହେଲା ଇଭାଙ୍କା ଟ୍ରମ୍ପ। ତ ସିଏ ଆସିଥିଲେ ବିଜନେସ୍ ପର୍ପଜ୍କୁ ନେଇକି ଆସିଥିଲେ ଇଣ୍ଡିଆକୁ। ତ ସେ ଭିଜିଟ୍ କରିଥିଲେ ହାଇଦ୍ରାବାଦକୁ। ଠିକ୍ ଅଛି, ତ ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଲା ଏଥିରେ ଦେଖନ୍ତୁ, ଯେଉଁଟାକି ଭାରତର ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଦେଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକର। ତ ଆପଣ ଜାଣିଥିବେ ଆମ କନଷ୍ଟିଟ୍ୟୁସନ୍ କଥା, ତ ସେଥିରେ ଯେଉଁ ଥିଲା ଡ୍ରାଫ୍ଟିଂ କମିଟି, ତ ସେଥିରେ ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। ତାପରେ ଏଥିରେ ଆପଣଙ୍କ ପାଇଁ ଆସିଥିଲା ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ବାଜାଜ ଅଟୋର ସିଇଓ କିଏ ଅଛନ୍ତି? ସିଇଓ ବାଜାଜ ଅଟୋର ଯେଉଁଟାକି ରାଜୀବ ବାଜାଜ। ଠିକ୍ ଅଛି, ତ ଏଥିରେ ବାଜାଜ ତାଙ୍କ ସିଓର ନେମ୍ ରହିଛି, ତ ଆପଣମାନେ ବି ଏହାକୁ ମନେ ରଖିପାରିବେ, ବାଜାଜ ଯେଉଁଟାକି ସେ ଅଟୋର ସିଇଓ ହେଲା ରାଜୀବ ବାଜାଜ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଏଥିରେ ମୁଁ ଆପଣଙ୍କୁ କହିଦେଉଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, what is the full form of NITI Aayog? ନୀତି ଆୟୋଗର ଫୁଲ୍ ଫର୍ମ ଆପଣଙ୍କ ପାଇଁ ଆସିଥିଲା। ତ ବହୁତ ଯେଉଁଟାକି କମନ୍ କ୍ୱେଶ୍ଚନ୍ ଏଇଟା, ଯେଉଁଟାକି National Institution for Transforming India, National Institution for Transforming India. ତ ଏହାର ଆଉ ରିଲେଟେଡ୍ କିଛି ଜିନିଷ ମୁଁ ଏଥିରେ ଦେଇଦେଇଛି, ଯେମିତି ଚେୟାରମ୍ୟାନ୍ କିଏ ଅଛନ୍ତି? ନରେନ୍ଦ୍ର ମୋଦି ଅଛନ୍ତି। ତାର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି। କେବେ ଏହା ଫର୍ମ ହେଇଥିଲା, ମାନେ କେବେ ଏହାକୁ ଫାଉଣ୍ଡ କରାଯାଇଥିଲା? ଦେଖନ୍ତୁ, 1 ଜାନୁଆରୀ 2015। ତ ରିସେଣ୍ଟଲି ହିଁ ହେଇଛି, 2 3 ବର୍ଷ ତଳେ। ଏହାକୁ ଆପଣ ମନେ ରଖିପାରିବେ। ତାର ହେଡ଼କ୍ୱାର୍ଟର କେଉଁଠି ରହିଥିଲା, ଏବେ ବି କେଉଁଠି ଅଛି? ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି, ତ ଇଏ ହିଁ ଥିଲା। ତାପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ସବୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଥିରେ ଅଛି ଦେଖନ୍ତୁ, ଭାରତର କେଉଁ ରାଜ୍ୟର ସରକାର ଯେଉଁଟାକି କାଳିଦାସ ସମ୍ମାନ ଆୱାର୍ଡ଼ ଦିଏ? ଏମିତି ଗୋଟେ ରାଜ୍ୟ ରହିଛି ଯେଉଁ ରାଜ୍ୟର ସରକାର କ'ଣ ଦିଏ? କାଳିଦାସର ତାର ସମ୍ମାନ, ଠିକ୍ ଅଛି, ଆୱାର୍ଡ଼ ଦେଇଥାଏ, ଯେଉଁଟାକି MP ବା ମଧ୍ୟପ୍ରଦେଶର ସେଇ ରାଜ୍ୟର ସରକାର ଦେଇଥାନ୍ତି କାଳିଦାସ ସମ୍ମାନ, ଠିକ୍ ଅଛି। ମଧ୍ୟପ୍ରଦେଶର କ୍ୟାପିଟାଲ ହେଲା ଭୋପାଳ, ୟାକୁ ମନେ ରଖନ୍ତୁ। ତା ସହିତ ହେଇଛି 26, ଚେୟାରମ୍ୟାନ୍ ଅଫ୍ ସେବି। ସେବିର ଚେୟାରମ୍ୟାନ୍ କିଏ? ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ହେଲା ସେବିର ଚେୟାରମ୍ୟାନ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି କେଉଁ ମହିଳା ଜଣଙ୍କ ସେକେଣ୍ଡ ଅର୍ଜୁନ ଆୱାର୍ଡ଼ ପାଇଲେ ଫୁଟବଲ ପାଇଁ? ତ ଏଥିରେ ଟିକେ କ୍ୱେଶ୍ଚନ୍ ଖାଲି ଏପଟ ସେପଟ ହେଇଛି, ମୁଁ ଏଥିରେ ବୁଝେଇ ଦେଉଛି ଆପଣଙ୍କୁ କ୍ୱେଶ୍ଚନ୍ଟା କ'ଣ ଥିଲା। କେଉଁ ଦ୍ୱିତୀୟ ମହିଳା ବା ସେକେଣ୍ଡ ମହିଳା, ଠିକ୍ ଅଛି। ଏଥିରେ ଟିକେ ଏଇଠି ସେକେଣ୍ଡ ମହିଳା ହେବ। କେଉଁ ସେକେଣ୍ଡ ମହିଳା ଜଣକ ଅର୍ଜୁନ ଆୱାର୍ଡ଼ ପାଇଲେ ଫୁଟବଲ ପାଇଁ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ଏଥିରେ କହିଦେଉଛି, ଯେଉଁଟାକି ଅନ୍ୟମ ବେମ୍ବେନ୍ ଦେବୀ, ବେମ୍ବେମ୍ ଦେବୀ, ଠିକ୍ ଅଛି, ଅନ୍ୟମ ବେମ୍ବେନ୍ ଦେବୀ। ତ ୟାକୁ ଆପଣମାନେ ମନେ ରଖନ୍ତୁ। ତାପରେ ଆଉ ଗୋଟେ କମନ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଦେଖନ୍ତୁ, ଡାଇନାମାଇଟ୍ କିଏ ବାହାର କରିଥିଲେ, କିଏ ଡିସ୍କଭର କରିଥିଲେ? ଯେଉଁଟାକି ଆଲଫ୍ରେଡ୍ ନୋବେଲ। ଆଲଫ୍ରେଡ୍ ନୋବେଲ ହିଁ ବାହାର କରିଥିଲେ ଡାଇନାମାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଦେଖନ୍ତୁ, ଅଡୋମିଟର କ'ଣ ମାପିବା ପାଇଁ ୟୁଜ୍ ହେଇଥାଏ? କ'ଣ ପାଇଁ ୟୁଜ୍ ହେଇଥାଏ ଅଡୋମିଟର? ଦେଖନ୍ତୁ, ସ୍ପିଡ୍, କାହାର କେତେ ସ୍ପିଡ୍ ରହିଛି, ତ ତାକୁ ମାପିବା ପାଇଁ ଯେଉଁଟାକି ଅଡୋମିଟରକୁ ହିଁ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି କ୍ୱେଶ୍ଚନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ସିଓର ଆପଣମାନେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଏଇ ଭିଡ଼ିଓକୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ପାର୍ଟ 1ରୁ 10 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଆପଣମାନେ ପାର୍ଟ 1ରୁ 10 ଭିଡ଼ିଓ ବି ଦେଖିଦିଅନ୍ତୁ। ତ ୟା ପରେ ମୁଁ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ରିଜନିଂର ନେଇ ଆସିବି କ୍ୱେଶ୍ଚନ୍ ଯାହା ଆସିଥିଲା ଆଜି ବା ସେପ୍ଟେମ୍ବର 22ରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ଦବାଇ ନାହାନ୍ତି, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ thank you for watching.